ଛାଇ ତ ହଜେ ଅନ୍ଧାରରେ। ନିଜର ଛାଇ ତ ହଜେ ଅନ୍ଧାରରେ। କୁଆସ ରାତିରେ ହଜେ ଯେମିତି ଜହ୍ନ, ଭାରି ଅସହାୟ ଏ ଜୀବନ, ଭାରି ଅସହାୟ ଏ ଜୀବନ, ଭାରି ଅସହାୟ ଏ ଜୀବନ, ଭାରି ଅସହାୟ ଏ ଜୀବନ।
ଅରୁନ୍ଧତୀ, ଆରେ କବାଟ ଖୋଲ, କବାଟ ଖୋଲ ଅରୁନ୍ଧତୀ, ଆରେ କବାଟ ଖୋଲ ଅରୁନ୍ଧତୀ। ଏଇ ଅରୁନ୍ଧତୀ, ଆରେ ତମେ ମତେ କବାଟ ବନ୍ଦ କରି କାହିଁ ଚାଲି ଯାଉଛ?
କାହିଁକି ନା ପ୍ରତି କଥାରେ ତମେ ପ୍ରତିବାଦ କରୁଛ।
ପିଲାମାନେ ଭୁଲ କଲେ ବାପା ତ ପ୍ରତିବାଦ କରେ। ପିଲାମାନେ ଭୁଲ ରାସ୍ତାରେ ଚାଲିବେ, ସଂସ୍କାରରୁ ବାହାରି ଯିବେ, ସାମାଜିକତା ଭୁଲିଯିବେ। ମୁଁ ବିରକ୍ତ କରି ନ କରି ଚୁପ୍ ରହିବି?
ହଁ, ତମକୁ ଚୁପ୍ ରହିବାକୁ ହବ।
କାହିଁକି ଚୁପ୍ ରହିବି?
କାହିଁକି ନା ତମେ ବୁଢା ହେଇଗଲଣି। ଏବେ ପିଲାମାନଙ୍କର ପର ଲାଗିଗଲାଣି। ସମୟ ହଉଛି ସେମାନଙ୍କର, ତେଣୁ ସେମାନେ ମନ ଇଚ୍ଛା ଉଡ଼ିବେ ନା ଆଉ। ହଁ।
ଅରୁନ୍ଧତୀ କହିଗଲା, ସେମାନେ ପକ୍ଷୀ ପରି ଆକାଶରେ ଉଡ଼ିବେ। ଉଡ଼ନ୍ତୁ। ତଥାପି ଗୋଟେ କଥା ମନେ ରଖ ଅରୁନ୍ଧତୀ, ଆକାଶରେ ଉଡ଼ିବା ପାଇଁ ପର ଆଉ ଉପର ତଳକୁ ଖସି ପଡ଼ିବାର ଡର, ଏସବୁ ବାପା ମା ପାଖରୁ ମିଳେ। ଆରେ ଆମେ ସିନା ପର ଲଗେଇ ଦେଇଛେ, ହେଲେ ଖସି ପଡ଼ିବାର ଭୟ ସେମାନଙ୍କ ମନରେ ସଞ୍ଚୟ ହବା ଦରକାର, ନହେଲେ ଉଡୁ ଉଡୁ ଖସି ପଡ଼ିବେ ଯେ।
ଖସି ପଡ଼ିଲେ ତମେ ଉଠାଇଦବ।
ଉଠାଇବା ପାଇଁ ମୋର ବୟସ ନାହିଁ।
ଆମର ବୟସ କଣ ଦରକାର? ସେମାନେ ମଲା ପର୍ଯ୍ୟନ୍ତ ଉଠେଇବେ।
ମରିଗଲା ପରେ?
ନିଜେ ନିଜେ ଉଠିବୁ।
ଆରେ ଏବେଠୁ ଅଭ୍ୟାସ ଥିଲେ ତ ଉଠିବ।
ଆପେ ଆପେ ଅଭ୍ୟାସରେ ପଡ଼ିଯିବ।
ଇଏ, ତମେ ଭାଇ ଭଉଣୀ ଦି ଜଣ ଭୁଲ ପରେ ଭୁଲ କରି ଚାଲିଛ। ତୋ ବୟଫ୍ରେଣ୍ଡ ଧରି ମନ ଇଚ୍ଛା ବୁଲିବୁ, ଲେଟ୍ ନାଇଟ୍ରେ ଘରକୁ ଫେରିବୁ, ଆଉ ସେ ଚେକ୍ ପରେ ଚେକ୍ ସାଇନ୍ କରିନେବ, 6 ମାସରେ ଗୋଟେ ଗାଡ଼ି ବଦଳେଇବ, ନିଶା ପାଣିରେ ଟଙ୍କା ଖର୍ଚ୍ଚ କରିବ। କାହିଁକି, କଣ ପାଇଁ? ଆରେ ଗୋଟାଟି ବନ୍ଦ ହେଇସାରିଛି, ମୁଁ ପରିଣତ ବୟସରେ ପହଞ୍ଚି ସାରିଛି। ଏବେଠୁ କିଛି କର, ନହେଲେ ଭବିଷ୍ୟତ ଅନ୍ଧାର ହେଇଯିବ।
କାଲି କିଏ ଦେଖିଛି? କେହି ଦେଖିନାହାନ୍ତି କାଲି।
ପିମ୍ପୁଡ଼ି ଝିଟିକା ଗପ ଶୁଣିଛୁ? ପିମ୍ପୁଡ଼ି ସଞ୍ଚୟ କରିଥିଲା ବୋଲି ବର୍ଷା ଦିନେ ତା ପାଇଁ ଖାଦ୍ୟର ଅଭାବ ରହିଲା। ଝିଟିକା କିନ୍ତୁ ଡେଇଁ କୁଦି ସମୟ ନଷ୍ଟ କରିଥିଲା, ସେଇଥିପାଇଁ ତାକୁ ବର୍ଷା ଦିନେ ଉପାସରେ ରହିବାକୁ ପଡ଼ିଲା। ତମ ଜୀବନରେ ବର୍ଷା ଦିନ ଆସିବ, ଝିଣ୍ଟିକା ପରେ ତମକୁ ଉପାସରେ ରହିବାକୁ ପଡ଼ିବ।
ଏ ବାଜେ କଥା ବନ୍ଦ କର। ଝିଟିକା ଗପ ଶୁଣେଇବି। ମୋର ବଦଳେଇବାର ସେମିତି ନାହିଁ। ଏମିତି ବୁଲିବି, ଟଙ୍କା ଖର୍ଚ୍ଚ କରିବି, ଭର୍ତ୍ତି କରିବି।
ବାନ୍ଧି ପକେଇବି ଭାଇ।
ବାପା, ଚୁପଚାପ ରୁହ। ବୟସକୁ ଟିକେ ଦେଖୁଛ ତ? ବୟସକୁ ଦେଖୁଛ ନା ନାଇଁ? ମାନେ ଟେକି ନେଇଯିବି, ଗୋଡ଼ ହାତ ବାନ୍ଧି ଗୋଟାଏ ଘର ଭିତରେ ଲକ୍ କରିଦେବି। ଓ ଚିହ୍ନି ନ ମତେ।
ମତେ ବାନ୍ଧି ପକେଇବ, ମତେ ଘର ଭିତରେ ଲକ୍ କରିଦବ? ଏଇଟା ଏକଦମ ନଷ୍ଟ ହେଇଗଲାଣି ଇଚ୍ଛେ, କିନ୍ତୁ ତତେ ମୁଁ ନଷ୍ଟ ହବାକୁ ଦେବିନି। ତୁ ସେ ବାଜେ ଅଭ୍ୟାସ ବନ୍ଦ କର।
ମୁଁ ତମ କଥାରେ ଉଠବସ ହେଇପାରିବିନି। ମୁଁ ମୋ ନିଜ ଇଚ୍ଛାରେ ଚାଲିବି।
କାଇଁ, ତୁ କଣ ଇଚ୍ଛାମତୀ?
ହଁ, ମୁଁ ଇଚ୍ଛାମତୀ। ମୋ ଇଚ୍ଛା ହେଲେ ମୁଁ ମାସରେ ଗୋଟେ ବୟଫ୍ରେଣ୍ଡ ଚେଞ୍ଜ କରିବି। ମୋ ଇଚ୍ଛା ହେଲେ ମୁଁ ଘରକୁ ଫେରିବି, ନହେଲେ ହୋଟେଲରେ ରହିବି।
ଦିଶା!
Yes, ଦିଶା। ଦିଶା ମାନେ ଦିଗ। ମୁଁ ମୋ ଜୀବନର ଦିଗ ବଦଳେଇ ପାରିବି। ପାରୁଛ ଯଦି ତମେ ବଦଳି ଯାଅ।
Useless, useless, Allah useless. ମନ ଇଚ୍ଛା ବୁଲିବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ। ହେ।
ଘର ଭିତରକୁ ପଶି ଆସିଲ ଯେ?
ନାଇଁ, ମାନେ କଥା କଣ କି, ମୁଁ ଜଣକୁ ଖୋଜି ଖୋଜି ଏ ଘର ଭିତରକୁ ପଶି ଆସିଲି। ମୁଁ ଚାଲି ଯାଉଛି ଆଜ୍ଞା, ଚାଲି ଯାଉଛି।
ଆଚ୍ଛା, ତମ ନାଁ କଣ?
ମୋ ନାଁ ହେନା।
ହେନା, ଆରେ ବାଃ, ସୁନ୍ଦର ନାଁଟିଏ। କହିବାକୁ ପାଟିକୁ ମିଠା ଲାଗୁଛି, ଶୁଣିବାକୁ କାନକୁ ମିଠା ଲାଗୁଛି। ଆଚ୍ଛା, ତମ ଘର କୋଉଠି?
ସହର ସେପାଖେ ଆମ ଘର।
ହେଲେ ସହରକୁ ଆସିଥିଲ କାହିଁକି?
ମୋ ବାପାଙ୍କୁ ଖୋଜିବାକୁ।
ତମ ବାପା କଣ ହଜି ଯାଇଛନ୍ତି?
ନା, ମୋ ବାପା ଆମକୁ ଛାଡ଼ି ଚାଲି ଆସିଛନ୍ତି। ମୁଁ ମୋ ମା ଗର୍ଭରେ ଥିଲି, ମୋ ବାପା ଆମକୁ ଛାଡ଼ି ଚାଲି ଆସିଛନ୍ତି ଯେ ଆଉ ଫେରିଲେନି। ମୋତେ ଜନ୍ମ ଦେଇ ମୋ ମା ମରିଗଲା। ଅଜା ମୋତେ ପାଳି ପୋଷି ମଣିଷ କରିଛନ୍ତି, ପାଠ ପଢ଼େଇଛନ୍ତି। ଅଜା ମୋ ପାଇଁ ବହୁତ କିଛି କରିଥିଲେ। ହେଲେ କିଛି ଦିନ ପୂର୍ବରୁ ଅଜା ବି ଚାଲିଗଲେ। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଗଲି ଆଜ୍ଞା। ସେତେବେଳେ ମୋ ବାପାଙ୍କ କଥା ମୋର ଭାରି ମନେ ପଡ଼ିଗଲା। ସେଇଥିପାଇଁ ମୁଁ ସହରକୁ ମୋ ବାପାଙ୍କୁ ଖୋଜିବାକୁ ଚାଲି ଆସିଲି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ବହୁତ ଖୋଜିଲିଣି, ହେଲେ ମୋ ବାପାଙ୍କୁ ମୁଁ କୋଉଠି ପାଉନି ଆଜ୍ଞା, କୋଉଠି ବି ପାଉନି।
ତମ ବାପାଙ୍କୁ ହୁଏତ ତମେ ଆଉ ପାଇବନି।
ପାଇବିନି? କିନ୍ତୁ କାହିଁକି ଅଙ୍କଲ, କଣ?
କାହିଁକି ନା ଏତେ ବଡ଼ ସହର, ହଜାର ରାସ୍ତା, ହଜାର ଗଳି, କୋଉଠି ଖୋଜିବ? ଏଠି କେହି କାହାକୁ ଚିହ୍ନନ୍ତିନି, କାହାକୁ ତମ ବାପାର ପରିଚୟ ପଚାରିବ?
ତଥାପି ବି ମୁଁ ଖୋଜିବି ଅଙ୍କଲ, ନିଶ୍ଚୟ ଖୋଜିବି।
ଖୋଜ, ମନ ଇଚ୍ଛା ଖୋଜ। ତଥାପି ତମ ବାପା ତମକୁ ମିଳିବେନି କି ଦେଖୁ ଦେଖୁ ଝିଅ ବୋଲି କହି ପାଖକୁ ଡାକିବେନି। କାହିଁକି ନା ତମେ ତ ତମ ମା ଗର୍ଭରେ ଥିଲ, ସେ ଚାଲି ଯାଇଛି। କେମିତି ଚିହ୍ନିବ ତମକୁ? ନିଜକୁ ଚିହ୍ନିବା ପାଇଁ ଯଦି ତମ ବାପାଙ୍କର କିଛି ସ୍ମୃତି ତମ ପାଖରେ ଥାନ୍ତା, ତାହେଲେ ହୁଏତ ସେ ତମକୁ ଚିହ୍ନି ପାରିଥାନ୍ତେ। ସେମିତି କିଛି ସ୍ମୃତି, ସେମିତି କିଛି ଜିନିଷ ତମ ପାଖରେ ନାହିଁ ଯେତେବେଳେ, ଫେରିଯାଅ, ଫେରିଯାଅ, ଯୋଉଠୁ ଆସିଥିଲ ସେଇଠିକି ଫେରିଯାଅ। କାହିଁକି ନା ନିଜକୁ ଚିହ୍ନେଇବା ପାଇଁ ତମ ପାଖରେ କିଛି ସ୍ମୃତି ନାହିଁ। ଫେରିଯାଅ।
ଓ, ଅଛି ଅଙ୍କଲ। ମୋ ବାପାଙ୍କର ଗୋଟେ ପଞ୍ଜେଇ ମୁଁ ନେଇକି ଆସିଛି, ଆଉ ଯୋଉଥିରେ କି ମୋ ବାପା ମାଙ୍କ ନାଁ ଲେଖା ହେଇଥିଲା। ମୁଁ ଆଣିଛି ସେ ପଞ୍ଜାବୀ, ଦେଖାଉଛି ଆପଣଙ୍କୁ, ଦେଖାଉଛି।
ସେ ପଞ୍ଜାବୀ, ସେ ସ୍ମୃତି ସେଇ ହବ। ଆଚ୍ଛା ମା, ତମ ଘର କଣ ସୁଜନପୁର? ଗାଁ ସେ ପାଖରେ ଯୋଉ ଚାଳ ଘର, ତମେ କଣ ସେଇଠି ରୁହ? ମୋର ଉତ୍ତର ଦରକାର। କୁହ, କୁହ, ତମ ବାପାଙ୍କ ନାଁ କଣ? କୁହ ମା, କୁହ।
ମୋ ବାପାଙ୍କ ନାଁ ମହାଦେବ ମାନସିଂ। ଆପଣ ଠିକ କଥା କହୁଥିଲେ ଅଙ୍କଲ। ଏତେ ବଡ଼ ସହର, ହଜାରେ ଗଳି, ହଜାରେ ରାସ୍ତା, କେତେ ଖୋଜିବି ମୋ ବାପାଙ୍କୁ? କୋଉଠି ବା ଖୋଜିବି? ମତେ ବି ଲାଗୁଛି ମୁଁ ବୋଧେ ଆଉ ମୋ ବାପାଙ୍କୁ ପାଇବିନି। ବରଂ ଭଲ ହବ ପୁଣି ମୁଁ ଗାଁକୁ ଫେରିଯିବି। ଚାଲିଯିବି, ପୁଣି ଗାଁକୁ ଚାଲିଯିବି।
ତୋ ବାପା ତୋତେ ମିଳି ଯାଇଛି ରେ ମା।
କଣ କହିଲେ ଅଙ୍କଲ? ମୋ ବାପା ମିଳିଯାଇଛନ୍ତି ମାନେ? ଆପଣ ମୋ ବାପାକୁ ଚିହ୍ନିଛନ୍ତି ନା କଣ? ମୋ ବାପା ଯଦି ମିଳିଯାଇଛନ୍ତି ଆପଣ କହୁଛନ୍ତି, ତାହେଲେ ବାପା କୋଉଠି ଅଛନ୍ତି? କିଏ ମୋ ବାପା? କୋଉଠି ଅଛନ୍ତି ମୋ ବାପା?
ମୁଁ ତ ସେଇ ବାପା ମହାଦେବ ମାନସିଂ।
ଆପଣ?
40 ଡିଗ୍ରୀ ଖରାରେ ଯିଏ ନିଜେ ଝାଳ ନାଳ ଆଣ୍ଠିଏ ହେଇ ଘରକୁ ଫେରିଲା ପରେ ନିଜେ ପୋଛି ନ ହୋଇ ନିଜ କାନ୍ଧ ଗାମୁଛା କାଢି ନିଜ ପିଲାକୁ ପୋଛି ଦିଏ, ସିଏ ହଉଛି ବାପା। ଗୋଟାଏ ଖେଳନା ମାଗିଲେ ଯେ ବଜାର ଯାକର ସବୁ ଖେଳନା ପିଲାକୁ ଦବା ପାଇଁ ଚେଷ୍ଟା କରିଥାଏ, ସିଏ ହଉଛି ବାପା। ହେଲେ ମୁଁ ଆଜି ଯାଏ ବାପା କଣ ଜାଣିନି। ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଯଦି କେବେ କୌଣସି ଦିନ କୋଉ ବାପ କୋଳରେ ତା ଛୁଆ ବସି ଗେହ୍ଲଉଥାଏ, ମୋର କଣ ଇଚ୍ଛା ହୁଏ ଜାଣିଛନ୍ତି? ମୁଁ ଯାଇକି ସେଇ ପିଲାଟାକୁ ଟିକେ ଉଠେଇ ଦେଇକି ସେଇ କୋଳରେ ମୁଁ ବସି ପଡ଼ନ୍ତି କି, କିନ୍ତୁ ପାରେନି। ହେଲେ ଆଜି ମୋ ବାପାଙ୍କ କୋଳ ମତେ ମିଳିଯାଇଛି, ମୋ ବାପାଙ୍କ କୋଳ ମତେ ମିଳିଯାଇଛି, ମୋ ବାପା।
ବାପା ବିନା ବଞ୍ଚିବା କେତେ କଷ୍ଟ, ସେ କଥା ସେଇ ହିଁ ଜାଣିଛି ଯାହାର ବାପା ଥାଇକି ବି ନାହିଁ। ତୋ ବିନା ମୋ ଜୀବନଟା ମରୁଭୂମି ହେଇଯାଇଥିଲା। ତୁ ଆସିଲୁ, ମୋ ଜୀବନକୁ ମୌସୁମୀ ଫେରି ଆସିଲା ରେ ମା, ମୋ ଜୀବନକୁ ମୌସୁମୀ ଫେରି ଆସିଲା।
ଏ ଯୋଗୀ! ଆରେ ଏ ଯୋଗୀ, ଦେଖିବୁ ଆଉ ଖୋଜିବାକୁ ପଡିବନି ରେ ଯୋଗୀ, ବାପା ମିଳି ଯାଇଛନ୍ତି। ଆରେ ଆରେ ଯୋଗୀ, ଦେଖିବୁ।
ନମସ୍କାର ଆଜ୍ଞା, ନମସ୍କାର। ମୁଁ ଯୋଗୀ, ସୁଜନପୁର ମଧୁ ମହାନ୍ତି ପୁଅ। ମୋର କେହି ନାହାନ୍ତି, ନିଜର କହିଲେ ଏଇ ହେନା। ପିଲାଦିନେ ସାଙ୍ଗ ହେଇ ବୁଲୁ, ସିଏ ଯୁଆଡେ ଆଉ ମୁଁ ବି ସିଆଡେ।
ଓହୋ ହୋ ହୋ, ଆଚ୍ଛା, ତମେ ତାହେଲେ ମଧୁ ମହାନ୍ତି ପୁଅ?
ହଁ, ଗାଁ ମଝିରେ ଆମ ଘର। ହେନା, ମୁଁ ଆପଣଙ୍କୁ ଠିକଣା ଖୋଜିଲଣି, ଆଜି ଯାଏ ପାଉନଥିଲି। ଯାହା ହଉ, ଆଜି ଆପଣ ମିଳିଗଲେ। ଆଚ୍ଛା, ଆପଣ ସୁଜନପୁର ଯାଉନାହାନ୍ତି କାହିଁକି?
ବାଧ୍ୟବାଧକତା ଥିଲା। ମୁଁ ସୁଜନପୁରରେ କଣ୍ଟ୍ରାକ୍ଟ କରୁଥିଲି, ସାଇଟ୍ ବନ୍ଦ ହେଇଗଲା। ମୁଁ କୁସୁମକୁ ଫେରିବା ପାଇଁ କଥା ଦେଇ ଆସିଲି, ହେଲେ ଆଉ ଫେରି ପାରିଲିନି। ଘରେ ପହଞ୍ଚିବା ପରେ ବାପା ଏ ଅରୁନ୍ଧତୀ ସହିତ ମୋର ମ୍ୟାରେଜ କରେଇଦେଲେ। ସୁଜନପୁର ଯିବା ପାଇଁ ମୋତେ ଷ୍ଟ୍ରିକ୍ଟଲି ବାରଣ କରିଦିଆଗଲା। ଇଚ୍ଛା ଥାଇ ବି ଆଉ ଫେରି ପାରିଲିନି।
ଆପଣ ସିନା ଫେରି ପାରିଲେନି ବାପା, ହେଲେ ସମୟ ଆପଣଙ୍କ ଝିଅକୁ ଆପଣଙ୍କୁ ଆଉ ଫେରେଇ ଆଣିଲା। ଏ ଯୋଗୀ, ଆରେ ଦେଖୁଛୁ ଟି, ମୋ ବାପାଙ୍କର କେତେ ବଡ ଘର, ଅଥଚ ମୁଁ ଆଜି ପର୍ଯ୍ୟନ୍ତ ସେ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଥିଲି। ବାପା, ମୁଁ ଆଉ ସୁଜନପୁର ଯିବିନି, ମୁଁ ଏଇଠି ଆପଣଙ୍କ ପାଖରେ ସବୁଦିନ ପାଇଁ ରହିବି। ବାପା, ମୁଁ ଆପଣଙ୍କ ପାଖରେ ରହିବି ନା? ହଁ, ମୁଁ ରହିବି, ଯୋଗୀ ରହିବ, ଆମେ ସମସ୍ତେ ମିଳିମିଶିକି ରହିବା।
ରହିବୁ ଯେ, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ ବାବା?
ପ୍ରୋବ୍ଲେମ ମାନେ କୁସୁମ ସହିତ ମୋର ସମ୍ପର୍କ ଥିଲା। ସେଠି ହେନା ବୋଲି ମୋର ଗୋଟେ ଝିଅ ଅଛି। ଏକଥା ଅରୁନ୍ଧତୀ, ମାଇ, ଦିଶା କେହି ଜାଣିନାହାନ୍ତି। ଯଦି ଜାଣିଯିବେ, ଆମ ଉଭୟଙ୍କ ପାଇଁ ବଞ୍ଚିବା କଷ୍ଟକର ହେଇ ପଡ଼ିବ। ସେଠି କୌଣସି ସମୟରେ ଯେକୌଣସି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି।
ତାମାନେ ଆପଣଙ୍କୁ କଣ ଆପଣଙ୍କ ପାଖରୁ ମତେ ଦୂରେଇ ଦେବେ ବାପା?
ନାଇଁ ରେ ମା। ବହୁତ ଦିନ ପରେ ତୋତେ ପାଇଛି, ଆଉ ମୁଁ ତୋତେ କେବେ ପାଖରୁ ଦୂରେଇ ଦେବିନି। ତୁ ଏଇଠି ରହିବୁ, ଏଇଠି ରହିବୁ, ମୋରି ପାଖରେ ରହିବୁ, ମୋରି ପାଖରେ ରହିବୁ। ହେଲେ ତୋ ପରିଚୟ?
ମହାଦେବ, ମୁଁ ଜାଣିଛି ତମେ ମୋ ପାଇଁ ନିଶ୍ଚୟ ବ୍ୟସ୍ତ ହେଉଥିବ। ହେଲେ କଣ କରିବି, ବୁଲିବାଟା ପୁରା ଅଭ୍ୟାସରେ ପଡ଼ିଯାଇଛି। ଏ ଝିଅ କିଏ?
ହେନା।
ହଁ?
ହେନା, ଆରେ ମୋର ଜଣେ ପୁରୁଣା ଡ୍ରାଇଭରର ଝିଅ। ବାପା ମା ଚାଲିଗଲେ, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ।
ଆଚ୍ଛା, ଏ ଟୋକା ପୁଣି କିଏ?
ମୁଁ ଯୋଗୀ, ହେନା ଘର ଗାଁରେ ମୋ ଘର। ମୋର କେହି ନାହାନ୍ତି।
ଆଚ୍ଛା, ତମେ କୁଆଡ଼େ ଆସିଥିଲ?
ନାଇଁ, ମାନେ କଥା କଣ କି, ରହିବା ପାଇଁ ସୁବିଧା ନାହିଁ ତ, ସେଇପାଇଁ ସେମାନେ ଟିକେ ଚାଲି ଆସିଥିଲେ। ମୁଁ ଭାବୁଛି
ଭାବୁଛ? ଏଇ ଘରେ ସେମାନଙ୍କୁ ଆଶ୍ରୟ ଦେବ, ଏଇଆ ତ? ଏଇଟା କଣ ଗୋଟେ ଆଶ୍ରୟସ୍ଥଳୀ?
ଦେଖନ୍ତୁ ମ୍ୟାଡାମ,
No compromise. ସହରରେ ଏତେ ଘର ଥିଲା, ଆଉ କୋଉ ଘରକୁ ନ ଯାଇ ସିଧାସଳଖ ଏଇ ଘର ଭିତରେ ପଶି ଆସିଲ? ଆଉ ଇଏ ବି ସେମିତି କହିଲେ କଣ ନା ଡ୍ରାଇଭରର ଝିଅ। ଆରେ, ଏବେ ଗାଡ଼ିରେ ପେଟ୍ରୋଲ ପକେଇବାକୁ ଟଙ୍କା ନାହିଁ, ଡ୍ରାଇଭର ଝିଅକୁ ଆଶ୍ରୟ ଦେବାକୁ ରେଡି ହେଇଗଲେ। କଣ କହିବି ତମକୁ? ହଁ, ଆରେ ଦେଖ, ଯେତେ ଶୀଘ୍ର ପାରୁଛ ତାକୁ ଘରୁ ବାହାର। ଏଇ, ଯା ଏଠୁ। ଯା। ଯା। Out! Out!
ମାମା, କଣ ହେଇଛି? କାହିଁକି ତୁ ପାଟି କରୁଛୁ?
ଏ ଟୋକିର କେହି ନାହାନ୍ତି। ହେଲେ ତୋ ବାବା କହୁଛନ୍ତି ତାକୁ ଏଇ ଘରେ ଆଶ୍ରୟ ଦେବେ।
ବାବା ଠିକ କହୁଛନ୍ତି।
ହଁ ମାହି, ତୋ ବାବା ଭଳି ତୁ ବି କଣ ଦୟାର ଅବତାର ପାଲଟି ଗଲୁ? ମୁଁ କହୁଛି ସେ ଘରେ ରହିପାରିବନି।
ମାମା, ତମର ତ ମୁଣ୍ଡ କିଛି କାମ କରୁନି।
କଣ?
କାମ ବାଲି ଆଜିକାଲି ମିଳୁଛନ୍ତି? କାମ ବାଲି ଆଜିକାଲି ଆଉ ମିଳୁନାହାନ୍ତି। ଏ ଏଇଠି ରହିବ, ଆକୁ ଯଦି ହାତ ଧରା କରିଦେଲୁ, କାମ ବାଲି ତ ପାଇବୁନି ଜୀବନରେ ଖୋଜୁଥିବୁ।
ଠିକ କହିଛୁ, ଠିକ କହିଛୁ। ଏ ଘର ପାଇଁ କାମ ବାଲିଟେ ନିହାତି ଦରକାର। ଏ ଟୋକା, ଇଏ କଣ କରିବ? ଇଏ ବି ତା ସାଙ୍ଗରେ ଆସିଛି।
ବାହାର କାମ କରିବ। ସେମିତିରେ ତ ଆମ ଘରେ ଗୋଟେ ମୂଲିଆ ସବୁଦିନ କାମ କରୁଛି, ଆଉ ସେ କାମ କରିବ।
ହଁ, ସିଏ ବି ଠିକ କଥା। ଗାଡି ଧୋଇବ, ବଗିଚାରେ ମାଟି ହାଣିବ, ମାର୍କେଟିଂ କରିବ ନା?
ଟେନସନ ଗଲା, କାମ ବାଲା ମିଳିଗଲା, କାମ ବାଲି ବି ମିଳିଗଲା।
ଆରେ, କାମ ବାଲି କୋଉଠୁ ପାଇଲ ଭାଇ? କିଏ ସେ?
ଏଇ ବା କାମ ବାଲି।
ଏଇ, ତୋ ନାଁ କଣ?
ମୋ ନାଁ ହେନା।
ହେନା। ଲାଗୁଛି ବାପା ମା ବୋଧେ ରାଜ କପୁର ହେନା ଫିଲ୍ମରୁ ନାଁଟା ଦେଇଛନ୍ତି। ଆଚ୍ଛା, ତୋ ବାପାଙ୍କ ନାଁ କଣ?
ମୋ ବାପା
ଏଇ, ତୋତେ ମୁଁ ପଚାରୁଛି ପରା, ତୋ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ ମହାଦେବ।
ମହାପାତ୍ର, ମହାପାତ୍ର, ମହାପାତ୍ର।
କଣ, କେମିତି ଜାଣିଲେ?
ଆରେ, ତା ସହିତ ମୋର ଚିହ୍ନାଜଣା ଥିଲା, ବହୁତ ଆଗରୁ ମୁଁ ତାକୁ ଜାଣିଛି।
ହଁ, ଜାଣିଥିବେ। ଏଇଟା ମୁଁ ଯେତିକି ଜାଣିଛି, ବାପ ଥିଲେ କୌଣସି ଝିଅ କାମ ବାଲି ହୁଏନି। ତୋ ବାପା ବୋଧେ ମରି ଯାଇଛନ୍ତି।
ନାଇଁ, ମୋ ବାପା ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ବାପା।
ବାପା ବଞ୍ଚିଛି ଅଥଚ ଝିଅ କାମ ଖୋଜୁଛି। ଆରେ, କେମିତିକା ବାପା ସେ? ଯଦି କେବେ ମୋ ସାମ୍ନାରେ ପଡନ୍ତା, ତାହେଲେ ଜୋତା ଖୋଲି ପିଟନ୍ତି।
ଆରେ, ସେ ତ ମହାଦେବ ମହାପାତ୍ର ଗୋଟାଏ ଡ୍ରାଇଭର। ମହାଦେବ ମାନସିଂ ହେଇଥିଲେ କଷ୍ଟ ହେଇଥାନ୍ତା, କାହିଁକି ନା ମହାଦେବ ମାନସିଂ ଜଣେ ଇଜ୍ଜତଦାର ମଣିଷ। ଲେଡିଜ, ଏଇଟା ବା।
ଆଜ୍ଞା।
ପ୍ରତିଦିନ ସକାଳୁ ଉଠିବୁ, ମୋ ଗାଡି ଧୋଇବୁ, ଆଉ ସେତିକି ନୁହଁ, ଦିନ ସାରା ବି ବଗିଚାରେ ସବୁ କାମ କରିବୁ, ମାଟି ହାଣିବୁ।
କରିବି ଆଜ୍ଞା।
କରିବୁ?
ଯାହା ଭୟ କରିବେ ମୁଁ ସବୁ କରିବି, ଗଧ ଘୁଷୁରି ଭଳିଆ ଖଟିବି, ଜମା ପାଟି ଦିଖଣ୍ଡ କରିବି।
ଏଇ, ତୋର ବି ସକାଳୁ ଡ୍ୟୁଟି ଲାଗିଗଲା। ଘର ପୋଛିବୁ, ଅଇଠା ପ୍ଲେଟ୍ ଧୋଇବୁ, ଆଉ ବାସନ ସଫା କରିବା ସାଙ୍ଗେ ସାଙ୍ଗେ ଡ୍ରେସ୍ ବି ସଫା କରିବୁ। ଆଉ ହଁ, ଡ୍ୟୁଟି ଠିକ ସେ କରିବୁ, ନହେଲେ ଚାକିରିରୁ ଛୁଟି।
ଓଇ, ମୋ ଭଉଣୀ କଣ ସବୁ କହିଗଲା ଶୁଣିପାରିଲୁ ତ? ଡ୍ୟୁଟି ଯଦି ଠିକ ଠିକ କଲୁ, ତାହେଲେ ପରମାନେଣ୍ଟ ତୋର ଚାକିରି, ଆଉ ଯଦି ଡ୍ୟୁଟି ଏପଟ ସେପଟ ହେଲା, ଲମ୍ବା ଛୁଟି। ବୁଝିଲୁ?
ସତରେ ରୂପଟା ବହୁତ ସୁନ୍ଦର ହେଇଛି। ଯେମିତି ରୂପ ସେମିତି ବି ରଙ୍ଗ, ଆଗକୁ କାମରେ ଆସିବ।
କଣ କହିଲେ ମ୍ୟାଡ଼ାମ?
ନାଇଁ, ବେଳେ ବେଳେ ଏମିତି କେବେ କାହାକୁ ଖୁସି କରିବାକୁ ପଡେ। ଏମିତି ବି ସମୟ ଥାଏ, ଖୁସି କଲା ଭଳି ଜିନିଷ ପାଖରେ ନଥାଏ। କିନ୍ତୁ ଏଣିକି ଆଉ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା କୌଣସି ଡିଲ୍ ଫାଇନାଲ କଲା ବେଳକୁ ମୁଁ ତତେ ହୋଟେଲକୁ ପଠେଇଦେବି।
ମାପି ଚୁପି କଥାବାର୍ତ୍ତା କରନ୍ତୁ ମ୍ୟାଡ଼ାମ, ନହେଲେ ଅସମ୍ମାନିତ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
କଣ? ତୁ ମତେ ଅସମ୍ମାନିତ କରିବୁ? ଅରୁନ୍ଧତୀ ମାନସିଂଙ୍କୁ ତୁ ଅସମ୍ମାନିତ କରିବୁ?
ସେଇ ଅରୁନ୍ଧତୀ ମାନସିଂଙ୍କୁ ମୁଁ ପଚାରୁଛି, ଡିଲ୍ ଫାଇନାଲ କରିବା ପାଇଁ ଆପଣ କଣ ନିଜ ଝିଅକୁ ହୋଟେଲକୁ ପଠାଇ ପାରିବେ? ନିଜେ ଲାଭରେ ରହିବା ପାଇଁ ଆପଣଙ୍କ ଝିଅକୁ କଣ ମାର୍କେଟରେ ବିକ୍ରି କରିପାରିବେ? ଦିଶା ମ୍ୟାଡ଼ାମକୁ ନେଇ ଆପଣଙ୍କ କୋଉ ଭିଆଇପି କଷ୍ଟମରକୁ ଗିଫ୍ଟ ଦେଇପାରିବେ? ଆପଣ କଣ ଯାଇ ସେଠି କହିପାରିବେ, ଏଇ ନିଅନ୍ତୁ, ମୋ ଝିଅକୁ ନିଅନ୍ତୁ, ମୋ ସାଙ୍ଗରେ ଯାହା କରିବା କଥା କରନ୍ତୁ, ହେଲେ ଡିଲ୍ଟା ଫାଇନାଲ କରିଦିଅନ୍ତୁ ବୋଲି?
ବହୁତ ସାହସ, ମୋ ସାଙ୍ଗେ ଯୁକ୍ତି କରୁଛୁ? ଅରୁନ୍ଧତୀ ମାନସିଂ ସହିତ ତୁ
ତୁ ମାଡ଼ ଗାଳି ବର୍ଷା ହେଇଗଲାଣି। ୟାପରେ କଣ ହବ ତୁ ନିଜେ ଅନୁମାନ କରିପାରୁଥିବୁ। ଏ ଘରେ ତୋତେ ଖାଇବାକୁ ମିଳି ନପାରେ, ହେଲେ ରେଗୁଲାର ମାଡ଼ ମିଳିବ। ମୁଁ ସହିପାରିବିନି ରେ ମା, ମୁଁ ସହିପାରିବିନି। ତୋ ପିଠିରେ ମାଡ଼ ବସିଲେ ମୋ ଛାତିକୁ ମାଡ଼ ବସିଲା ଭଳି।